ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ତଥା ଶ୍ରୋତାମାନଙ୍କୁ ହାର୍ଦ୍ଦିକ ସ୍ୱାଗତ, ନମସ୍କାର। ଏବେ ଆମେ ଜଗତବନ୍ଧୁ ମହାପାତ୍ରଙ୍କ ଦ୍ୱାରା ଅନୁଦିତ ତୁଳସୀ ରାମାୟଣର ସୁନ୍ଦରକାଣ୍ଡର ଦ୍ୱିତୀୟ ଅଧ୍ୟାୟ ପାଠ କରିବା। ଆଗରୁ ଆମେ ପ୍ରଥମ ଅଧ୍ୟାୟ ପାଠ କରିସାରିଥିଲେ। ଏବେ ସୁନ୍ଦରକାଣ୍ଡର ଦ୍ୱିତୀୟ ଅଧ୍ୟାୟ। ଜୟ ଶ୍ରୀରାମ। ଓଁ ହಂ ହନୁମତେ ନମଃ। ଓଁ ରାମ ରାମାୟ ନମଃ। ସୁନ୍ଦରକାଣ୍ଡ ଦ୍ୱିତୀୟ ଅଧ୍ୟାୟ। ପ୍ରଭୁଙ୍କ ସେବକ ଜାଣି ହୃଦେ ବଢ଼େ ପ୍ରୀତି, ସଜଳ ନୟନ ଦେହ ପୁଲକିତ ଅତି। ସୀତା ଉବାଚ, ଶୁଣ ହନୁ ବୁଡ଼ୁ ବୁଡ଼ୁ ବିରହ ସଲିଳେ, ଜଳଯାନ ପରି ତୁମ୍ଭେ ହେଲ ଏତେବେଳେ। ଏବେ କହ ହନୁ ମୋର ପ୍ରଭୁଙ୍କ କୁଶଳ, ସୁଖେ ଛନ୍ତି କି ନା ପ୍ରଭୁ ବିଶ୍ୱ ସୁଖସ୍ଥଳ। ଖର ରିପୁଛନ୍ତି କି ନା ଭ୍ରାତା ସଙ୍ଗେ ଭଲେ, ହୃଦୟ ମୋହେବ ଶାନ୍ତ ବାରତା ଶୁଣିଲେ। କୋମଳ ହୃଦୟ ସଦା ଦୟାମୟ ହରି, ମୋରେ କିପା ନିଷ୍ଠୁର ହୋଇଲେ ଦଇତାରି। ସେ ତ ସରଳ ସ୍ୱଭାବ ସେବକ ସୁଖଦ, ମୋତେ କି ସ୍ମରଣ କେବେ କରେ ତାଙ୍କ ହୃଦ। କହ କହ କେବେ ଦେଖି ଶ୍ୟାମ ମୃଦୁତନୁ, ନେତ୍ର ମୋ ଶୀତଳ ହେବ ପବନର ସୁନୁ। କହୁ କହୁ ବଚନ ନ ଆସେ ନେତ୍ରେ ନୀର, ଆହା ନାଥ ସତେ ମୁଁ କି ହୋଇଲି ପାଶୋର। ସୀତାଙ୍କୁ ଦେଖି ମାରୁତି ବିରହ କାତର, ବିନୀତ କୋମଳ ବାକ୍ୟେ କହଇ ଉତ୍ତର। ଶୁଣ ମାତା ଭାଇ ତୁଲେ ପ୍ରଭୁ ଛନ୍ତି ସୁଖେ, ମାତ୍ର ଝୁରୁଛନ୍ତି ଦିବା ନିଶି ତବ ଦୁଃଖେ। ମନେ ଋଣା ନ ଘେନିବ କହଇ ଜନନୀ, ତୁମ୍ଭଠାରୁ ଦୁଇ ଗୁଣ ସ୍ନେହ ତାଙ୍କ ଜାଣି। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ, ହୃଦୟେ ଧୈର୍ଯ୍ୟ ଧରି। ଏତେ କହି କପି ହେଲା ଗଦ ଗଦ, ନୟନୁ ବହଇ ବାରି। ଶୁଣ ମା, ଶ୍ରୀରାମ ମୋତେ କହିଛନ୍ତି ଭେଇ, ସୀତା ବିୟୋଗ ସବୁ ତ ଓଲଟା ଯେ ଲାଗଇ। ନବକିଶଳୟ ଲାଗେ ହୁତାସନ ସରି, ରାତ୍ରି କାଳ ରାତ୍ରି ସମ ଚନ୍ଦ୍ର ସୂର୍ଯ୍ୟ ପରି। କୁମୁଦ କାନନ ଲାଗେ କୁନ୍ତ ଗୁଚ୍ଛ ପରି, ମେଘ ବରସଇ ତପ୍ତ ତୈଳ ସମବାରି। ଯେ ତରୁ ତଳେ ବସଇ ଉତ୍ତପ୍ତତା ଛାଇ, ସର୍ପର ନିଶ୍ୱାସ ପରି ମଳୟ ଲାଗଇ। ଜଗତରେ ହିତ ମୋର ଥିଲେ ଯେତେ ଯେତେ, ସେ ଏବେ ଦାରୁଣ ପୀଡ଼ା ଦେଉଛନ୍ତି ମୋତେ। କହିଦେଲେ ଦୁଃଖ କିଛି ଲଘୁ ହୁଏ ସିନା, ମାତ୍ର କେ ବୁଝିବ ମୋର ଅନ୍ତର ବେଦନା। ହେ ପ୍ରିୟା, ତୋହର ମୋର ପ୍ରେମର ମହତ୍ଵ, କେବଳ ମୋହରି ମନ ଜାଣେ ତାର ତତ୍ତ୍ୱ। ସେହି ମନ ଏବେ ଯାଇ ବଦ୍ଧ ତୋର ଠାରେ, ଏଥିରେ ମୋ ପ୍ରୀତି ରସ ବୁଝ ପ୍ରିୟା ବାରେ। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ, ପ୍ରେମମଗ୍ନ ହେଲେ ଦେହ ଜ୍ଞାନ ହେଲା ହାନି। କହେ କପି ହୃଦେ ଧୈର୍ଯ୍ୟ ଧର ଏବେ ମାତା, ସୁମର ଶ୍ରୀରାମେ ସେ ଯେ ଭକ୍ତ ସୁଖଦାତା। ଉରେ ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣି ଆଉ ନୁହସି ବିକଳ। ମୋର ବାଣୀ ଶୁଣି ଆଉ ନୁହସି ବିକଳ, ମୋର ବାଣୀ ଶୁଣି ଆଉ ନୁହସି ବିକଳ। ନିଶାଚର ଦଳ ପତଙ୍ଗ ସମାନ, ରାମବାଣ ହୁତାସନ। ହୃଦେ ଧୈର୍ଯ୍ୟ ଧର ଜଳିବେ ଏଥର, ଦୈତ୍ୟଗଣ ମନେ ଘେନ। ବାରତା ଥାନ୍ତେ ଯେବେ ପାଇ ରଘୁନାଥ, ବିଳମ୍ବ ତ କରି ପ୍ରଭୁ ନଥାନ୍ତେ ଯଥାର୍ଥ। ରାମବାଣ ସୂର୍ଯ୍ୟୋଦୟ ସମ ବଳବାନ, ଦୈତ୍ୟଗଣେ ନିଶା ସମ ବଞ୍ଚିବେ କେଶନ। ଏବେ ମୁଁ ତୁମ୍ଭଙ୍କୁ ନେଇ ଯାଆନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ଘେନି। ଆଉ ଦିନା କେତେ ମାତା ହୃଦୟ ଧୈର୍ଯ୍ୟ ଧର, କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର।
ରାକ୍ଷସ ବିନାଶୀ ପ୍ରଭୁ ଉଦ୍ଧରିବେ ମାଏ, ତିନି ପୁରେ ଯଶଗାନ କରିବେ ମୁନିଏ। କହନ୍ତି ଜାନକୀ ପୁତ୍ର ତୋହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନା ଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେବର ମାନ। ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ଏ ଯେ ମହାବୀରବର। ଦେଖି ସୀତା ମନେ ହେଲା ଭରସା ଏସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶୁଣ ମା ଜଗତେ ବଳ ବୁଦ୍ଧିହୀନ ସିନା ଏ ବାନର କୂଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ। କପି ବାଣୀ ଶୁଣି ସତୀ ହୃଦୟ ହରସ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭଗତ ଦେଖି ଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ହୁଅ ପୁତ୍ର ଅଜର ଅମର ଗୁଣନିଧି, ରଘୁପତି ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣି ଏ ଭାରତୀ, ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁଇ କର ଯୋଡ଼ି କପି କହଇ ଉତ୍ତର। ଏବେ କୃତକୃତ୍ୟ ମାତା ହେଲି ମୁଁ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣଇ ସଂସାର। ଶୁଣ ମା ବାନର ମୁଁ ଯେ ଏଥି ବହୁ ଫଳ, ଦେଖି କ୍ଷୁଧାତୁରେ ମୋର ଉଦର ଆକୁଳ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୀତା ଉବାଚ। ଶୁଣ ପୁତ୍ର ବିପିନେ ବହୁ ରଖୁଆଳ, ଅତି ବୀରବନ୍ତ ସର୍ବେ ବପୁ ବଳଶୀଳ। କହେ ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନୁ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ। ଶ୍ରୀରାମ ଚରଣେ ମନ ରଖି ବାବୁ, ମିଠା ଫଳ ବାଛି ଖାଅ। ପାଦେ ବନ୍ଦିତ ହନୁ ଗଲା ମଧୁବନ, ଫଳ ଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖାମାନ। ବହୁ ଜଗୁଆଳ ତହିଁ ଥିଲେ ଉପବନେ, କାହାକୁ ମାଇଲା କେଉଁ ଧାଇଁଲା ଭୁବନେ। କହିଲେ ଭୋ ଦେବ କାହୁଁ ଆସି କପି ଏକ, ଅଶୋକ ବାଟିକା ଛାର ଖରା, ଅଶୋକ ବାଟିକା ଛାର ଖାର କରେ ଦେଖ। ଫଳ ଖାଇ ଗଛ ସବୁ ଦିଅ ଉପାଡ଼ି, ଯହିଁ ତହିଁ ଧରି ବୀରେ ଦିଅ କଚାଡ଼ି। ଶୁଣି ରାବଣ ପେଶିଲା ବହୁ ବୀର ସୁର, ତାଙ୍କୁ ଦେଖି ଗରଜଇ ପବନ କୁମର। ସକଳ ରାକ୍ଷସ କପି ମାଇଲା ଗୋଡ଼ାଇ, ଦରମରା ହୋଇ କେତେ ଗଲେ ବାର୍ତ୍ତା ନେଇ। ତହୁଁ ପଠାଇଲା ବୀର ଅଶୋକ କୁମାର, ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର। ତାଙ୍କୁ ଆସିବାର ଦେଖି ବୃକ୍ଷମାନ ତାଡ଼ି, ପିଟି ତାଙ୍କୁ ମାରି ବୀର କରେ ସିଂହରଡ଼ି। କାହାକୁ ମାଇଲା କାହାକୁ ମର୍ତ୍ତି ଦେଲା, କାହାକୁ କରଇ ଧୂଳି। କେବା ବଞ୍ଚି ପ୍ରାଣେ କହଇ ରାବଣେ, ପ୍ରଭୁ ଏ ମର୍କଟ ବଳି। ସୁତବଧ ଶୁଣି ଅତି କ୍ରୋଧେ ଦଶ ଶିର, ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁରେ ସୁତ ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁଁ ଆସେ କି ସାହସ। ଚଳେ ଇନ୍ଦ୍ରଜିତ ସେ ତ ଯୋଦ୍ଧା ଅତୁଳିତ, ଭ୍ରାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ଏ ବୀର, କିଳି କିଳା ରାବ କରି ଧାଇଁଲା ମୁକର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅତି ବିଶାଳ ତରୁ ଏ ଉପାଡ଼ି ଆଣିଲା, ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହା ମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦ୍ଦିଲା ବାନର। ତାଙ୍କୁ ମାରି ସାରି ଯୁଝେ ଇନ୍ଦ୍ରଜିତ ସଙ୍ଗେ, ଦୁଇ ଗଜରାଜ କିବା ମତ୍ତ ରଣରଙ୍ଗେ। ମୁଥାଏ ମାରି ତାହାକୁ ଗଛେ ଗଲା ଚଢ଼ି, କ୍ଷଣକାଳ ଯାଏଁ ଦୈତ୍ୟ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ନୋହିଲା ତ ପବନ କୁମର। ବ୍ରହ୍ମ ଅସ୍ତ୍ର ତହୁଁ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମଶର ଯେବେ ନ ମାରି ବିନାଶ, ଯିବ ମହିମା ଅପାର। ବ୍ରହ୍ମଶର ମାରି ବାନ୍ଧିଦେଲା ହନୁମାନେ, ପଡ଼ୁ ପଡ଼ୁ ମାରେ କପି ଅସୁର ସୈନ୍ୟେ। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଉମା ଯାର ନାମ ସୁମରିଲେ ବାରେ, ଭବବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞ ନରେ। ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କି ବଶ, ପ୍ରଭୁ କାର୍ଯ୍ୟ ଲାଗି କପି ସହେ କେଳେଶ। ବନ୍ଧା ହେଲା କପି ଶୁଣି ଧାଇଁଲେ ଅସୁରେ, କୌତୁକ ପାଇଁ ତାକୁ ନେଲେ ସଭାପୁରେ। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କରଯୋଡ଼ି ହୋଇଛନ୍ତି ସୁର ଦିଗପାଳେ, ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖି ସୁଦ୍ଧା ନ ଡରେ ବାନର, ଗରୁଡ଼ କି ଡରେ ଦେଖି ଅତି ଅହି ଆଡ଼ମ୍ବର। ଗରୁଡ଼ କି ଡରେ ଦେଖି ଅହି ଆଡ଼ମ୍ବର। କପି କି ଅନାଇ ହସି ଦଶ ଶିର, କହେ କଟୁ ବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦେ। କହେ ଲଙ୍କନାଥ ତୁରେ କାହିଁର ବାନର, କାହା ବଳେ କଲୁ ମଧୁବନ ଛାରଖାର। କେବେ କି କାନେ ତୁ ନାହୁଁ ଶୁଣି ମୋତେ ମୋର କଥା, ଆରେ ଶଠ ହୃଦେ ମୋର ନାହିଁ ଭୟ ବ୍ୟଥା। କେଉଁ ଅପରାଧେ ତୁରେ ମାଇଲୁ ଅସୁର, ନାହିଁ କିରେ ଶଠ ତୋର ଜୀବନରେ ଡର। କହେ ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ଘେନି ମାନି ମାୟା ରଚଇ ସଂସାର। ଯାର ବଳେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ଅହିପତି, ଗିରିବନ ସହ ଧରା ମସ୍ତକେ ଧରନ୍ତି। ସୁରତ୍ରାଣ ପାଇଁ ଯେଉଁ ବହୁ ଦେହ ଧରେ, ତୋ ପରି ମୂର୍ଖକୁ ଶିକ୍ଷା ଦିଅନ୍ତି ସଂସାରେ। କଠିନ ହର କୋଦଣ୍ଡ ଯେ କଲେ ଖଣ୍ଡନ, ତୋ ପରି ଲକ୍ଷେ ନୃପତି ହାରିଲେ ଯେ ସ୍ଥାନ। ଖରଦୂଷଣ ତ୍ରିଶିରା ବାଳି ଆଦି ବୀରେ, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। ଯାର ବଳ ଲେଶ ମାତ୍ର ପାଇ ତୁରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ମୁଁ ତାହାରି ରମଣୀ, ହରି ଆଣିଛୁ ତୁ ପରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତୋ ବଳ କଥା ମୁଁ ସବୁ ଜାଣେ ରେ ପାମର, ସହସ୍ର ବାହୁ ତୁଲେ ତୁ କଲୁ ରେ ସମର। ବାଳି ତୁଲେ ଯୁଦ୍ଧ କରି ଲଭିଥିଲୁ ଯଶ, ଶୁଣି ଦଶ ଶିର କରି ଉଠେ ଅଟ୍ଟହାସ। କହେ କପି କ୍ଷୁଧା ହେଲା ଖାଇଲି ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲି ସକଳ। ଦେହ ତ ସବୁରି ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଦୈତ୍ୟଗଣେ ମାଇଲେ ଯେ କାଳେ। ଯେ ମୋତେ ମାଇଲେ ତାଙ୍କୁ ମାଇଲି ଗୋଡ଼ାଇ, ତହୁଁ ବାନ୍ଧି ମୋତେ ସୁତ ତବ ଆଣିଛଇ। ସେ ମୋତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋ ହରଷ ହେବ ପ୍ରଭୁଙ୍କର କାର୍ଯ୍ୟ। କରଯୋଡ଼ି ରାବଣ ମୁଁ କରଇ ବିନତି, ମୋର ଶିଖା କଥା ବାରେ ଶୁଣ ଦୈତ୍ୟପତି। ଗର୍ବ ତେଜି ନିଜ କୂଳ ପଦ୍ଧତି ବିଚାରି, ଭ୍ରମ ଏଡ଼ି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। କାଳ ଯେ ନାଶଇ ସୁରାସୁର ଚରାଚର, ସେ ମଧ୍ୟ ଯେ ପ୍ରଭୁ ଡରେ ହୁଏ ଥରହର। ତା ତୁଲେ ଶତ୍ରୁତା କେଭେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଣତ ପାଳ ସେ ରଘୁକୁଳ ମଣି, କରୁଣା ସିନ୍ଧୁ ଖରାରୀ। ଶରଣ ଗଲେ ସେ ରଖିବେ ରେ ତୋତେ, ଅପରାଧ ତୋର ପାଶୋରି। ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି, ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି। ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହିଁ ନୁହେଁ ରେ ରାବଣ କଳଙ୍କ ତୁ ବୀର। ରାମ ନାମ ବିନା ବାଣୀ ନ ଶୁଭେ ଶୋଭନ, ମଦ ମୋହ ତେଜିବାରେ ମୋ ବଚନ ଘେନ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କି ସୁରାରୀ। ରାମ ବିମୁଖ ଜନର ପ୍ରଭୁତା ସମ୍ପତ୍ତି, ଥିଲେ ନଥିଲା ରସରି ମିଳିଲେ ଅଖ୍ୟାତି।
ମୂଳେ ଜଳ ସ୍ଥାନ ନାହିଁ ଯେଉଁ ତଟିନୀର, ବର୍ଷା ଅନ୍ତେ ଶୁଷ୍କ ସିନା ପଡ଼ି ରହେ ଚିର। ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହଇ, ରାମ ବିମୁଖ ଜନର ରଖନ୍ତାଗେ ନାହିଁ। ଆରେ ରାମଦ୍ରୋହୀ ତୋତେ ସହସ୍ର ଶଙ୍କର, ଲକ୍ଷେ ବ୍ରହ୍ମା ବିଷ୍ଣୁ ନ ରଖିବେ ରେ ପାମର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଜ ଅଭିମାନ ମୋହର ସେ ମୂଳ, ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ। କହିଲେ ହନୁମାନ ଅତି ହିତବାଣୀ, ଭକ୍ତି ବିବେକ ବିରତି ନ୍ୟାୟ ମିଶା ପୁଣି। ସେ ଅଧମ ଅଭିମାନୀ ହସି ଉତ୍ତରଇ, ବଡ଼ ଜ୍ଞାନୀ କପିଏ ମୋ ଗୁରୁ ପ୍ରାୟ କହି। ଆରେ ଖଳ ମୃତ୍ୟୁ ତୋର ହେଲାଣି ନିକଟ, ମୋତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ହନୁ ଓଲଟାରେ ହେବ ତୁ ମରିବୁ, କହେ ହନୁ ଓଲଟାରେ ହେବ ତୁ ମରିବୁ। ତୋର ମତି ଭ୍ରମ କଥା ଜଣା ମୋତେ ସବୁ। କବିବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତ୍ୱରା ତାର ଜୀବନ ସଂହାର। ଶୁଣି ମାରି ଗୋଡ଼ାନ୍ତି ଅସଂଖ୍ୟ ଦୈତ୍ୟଗଣ, ଏକାଳେ ମନ୍ତ୍ରୀ ସହିତ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି, ଦୂତକୁ ମାଇଲେ ପ୍ରଭୁ ନାଶ ଯିବ ନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିହ ବିଚାରିଣ, ସକଳେ କହିଲେ ଭଲ ବୁଦ୍ଧି ଏ ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କନା ବାନ୍ଧି ତହିଁ ତୈଳ ଜାଳି ସର୍ବେ ଅନଳ ଦିଅ ଲଗାଇ। ପୁଚ୍ଛହୀନ ହୋଇ ଫେରିଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମୁକର। ପୁଚ୍ଛହୀନ ହୋଇ ଫେରିଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମୁକର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯାର ବଳ ଯଶ ଏତେ ବରଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସେ ରାବଣ ବାଣୀ ଶୁଣି ଧାତିକାରେ, ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଏ ବୁଲାଇ, ବଢ଼ାଇ ଲାଙ୍ଗୁଡ଼ କପି ଖେଳାଏ ବୁଲାଇ। ନଗରର ବସ୍ତ୍ର ତୈଳ ଘୃତ ନ ଅଣ୍ଟଇ। କୌତୁକ ଦେଖିବାକୁ ଠୁଳପୁରବାସୀ, ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ଦିଅନ୍ତି କରତାଳି, ନଗର ବୁଲାଇ ପୁଛି ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢ଼ିଲା କନକ ଅଟ୍ଟାଳି ଉପରେ, ରାକ୍ଷସଗଣଙ୍କ ହୃଦ ଥର ଥର ଥରେ। ବିଧାତା ଦେଶେ ବହିଲା ସେ କାଳେ ଘୋର ବାୟୁ ଅଣଚାଶ, ଅଟ୍ଟହାସ କରି ଗରଜଇ କପି ବପୁତା ତୁମ୍ଭେ ଆକାଶ। ବିଧାତା ଦେଶେ ବହିଲା ସେ କାଳେ ଘୋର ବାୟୁ ଅଣଚାଶ, ଅଟ୍ଟହାସ କରି ଗରଜଇ କପି ବପୁତା ଚୁମ୍ବେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିରୁ ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଜଳିଲା ନଗର ଲୋକେ ହେଲେ କଲବଲ, ବହୁ ମନ୍ତେ ଛାତି ମୁଣ୍ଡ କୋଡ଼ନ୍ତି ସକଳ। ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗୁ ନୁହେଁ ଏ ବାନର, କପି ରୂପେ ନିଶ୍ଚେ କେହୁ ଦେବତା ପ୍ରବର। ସାଧୁକୁ ଅବଜ୍ଞା କଲେ ଫଳଇ ଏସନେ, ଅନାଥ ପରି ନଗର ଜଳଇ କେଶନେ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ଉମା ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇଣ, ଉଭା ହେଲା କର ଯୋଡ଼ି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦିଅ ମାତା ମୋତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମୋତେ ଦେଇ। ମଥାମଣି ତହୁଁ ସତୀ କାଢ଼ିଦେଲେ କରେ, ଅତି ହର୍ଷେ କପି ତାହା ଧଇଲା ଆଦରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ତୁମ୍ଭେ ଦୀନବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ମୋ ବେଳୁ ବେଳ ଭାରି। ହେ ପୁତ୍ର ଶତ୍ରୁତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି। ଜନକ ସୁତାଙ୍କୁ ପ୍ରବୋଧ ଦେଇଣ ବହୁମନ୍ତେ କପି ବୀର, ଚରଣ କମଳେ ଶିର ନତ କରି ଲେଉଟିଲା ଧାତିକାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଇତି ତୁଳସୀ ରାମାୟଣ ସୁନ୍ଦରାକାଣ୍ଡ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣମ୍। ଜୟ ଶ୍ରୀରାମ।